କିଏ କୋଉ କାହା ଛୁଆକୁ ଯଦି ସ୍କୁଲକୁ ଛାଡ଼ିବାକୁ ଯାଉଛି, ହେଲମେଟ ପିନ୍ଧିନି, ସାଙ୍ଗେ ସାଙ୍ଗେ 1000 ଟଙ୍କା କାଟିଲା ବେଳକୁ ଭାରି ଖୁସି ଲାଗୁଛି। କିନ୍ତୁ ଏ କାମ କରିବ କିଏ?
11,000 ଟଙ୍କାର ଚାଲାଣ କଟା ହେଇଛି। କେଉଁଠି ନା ଗଜପତିରେ। ଚାଲାଣ ଦେଖିଲା ପରେ ମୁଁ ମୋ ସାନ ଭାଇକି ଫୋନ୍ କଲି, ମୋ ସାଙ୍ଗ ବି ସେ କହିଲେ, କ'ଣ ଏମିତି କଥା? ନା ଭାଇ, ଖୋଲିକି ଦେଖ ସବୁ ଜିନିଷ କ'ଣ ହେଇଛି। ମୁଁ ଦେଖିଲା ପରେ ଜାଣିଲି ଯେ ମୋ ନାଁରେ ଗୋଟେ ଚାଲାଣ କାଟୁଛି ଗଜପତିରେ ମୋ ଗାଡ଼ି ଏଗେନଷ୍ଟରେ, 11,000 ଟଙ୍କା ମୁଁ ଦେବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲି। ଆମେ ଦୁଇ ଜଣ ଯାକ ଗଲୁ ଏଜି ଅଫିସ୍ ପାଖରେ ଯେଉଁ ଟ୍ରାଫିକ୍ ପୋଲିସ ଅଛି, ମେ I help you? ସେଠି ଗଲା ପରେ ତାଙ୍କୁ ପଚାରିଲୁ କ'ଣ କରିବା। ନା ଏଟା ଆମର କିଛି କହିପାରିବନି, ଏମିତି ହୁଏ, ବହୁତ ହୁଏ, କେସେସ୍ ଅଛି, ଆପଣ ଯାଆନ୍ତୁ ଆରଟିଓ ଦେଖା କରିବେ। ତ ସେମାନେ କ'ଣ କହିଲେ, ନାଇଁ ଆପଣ ଯାଆନ୍ତୁ ଷ୍ଟେଟ୍ ଟ୍ରାନ୍ସପୋର୍ଟକୁ ଯାଆନ୍ତୁ ଦେଖା କରିବେ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଆମେ କଟକ ଗଲୁ। ବର୍ଷାରେ, ଏତେ ବର୍ଷା ହେଉଥିଲା, ଓଦା ହେଇ ଗଲା ପରେ ସେ Mister Lenka, sorry, Mister Sethi, additional commissioner, ସେ କିଛି ମାନେ କିଛି ତାଙ୍କୁ କିଛି ଫରକ ପଡ଼ିଲାନି। ନାଇଁ ଏଇଟା ଏମିତି ହୁଏ କେସ୍, ଏଠି ଗଭର୍ଣ୍ଣମେଣ୍ଟର ଏଟା ବହୁତ କେସ୍ ଚାଲିଛି, ଆପଣ ଯାଆନ୍ତୁ, ଏଠି କିଛି କରିହେବ, ଆପଣ ଯାଆନ୍ତୁ ଗଜପତି ଗାଡ଼ି ନେଇକି ଯାଆନ୍ତୁ, ସେଠି ପ୍ରୁଭ୍ କରିବେ। କ'ଣ ଗୋଟେ ଏଇଟା କ୍ୱାଇଟ୍ ଇମ୍ପସିବୁଲ୍। ଆମେ ଯିବୁ ଟୁ ହ୍ୱିଲରଟା ନେଇକି ଗଜପତି ଯିବୁ ଯେ ଯାଇକି ଇଏ କରୁଛୁ ଯେ ଏଇଟା ଆମ ଗାଡ଼ିଟା ନାଁରେ ଚାଲାଣ କଟା ହେଇଛି। ମୁଁ ଭୁବନେଶ୍ୱର ଅଛି, ମୋ ଘର ଭୁବନେଶ୍ୱର, ଗାଡ଼ି ଥୁଆ ହେଇଛି, ଏ ଗଜପତି ଚାଲାଣ କଟିବ? ଏଇଟା ଗଭର୍ଣ୍ଣମେଣ୍ଟର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ହେଇଥିଲା, କ'ଣ ପାଇଁ ହେଇଥିଲା? ଯେ ଆମେ ଚୋର ଖଣ୍ଟକୁ ଧରିବୁ, ଡୁପ୍ଲିକେଟ୍ ଗାଡ଼ି ଚାଲିବନି, କୌଣସି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ ଜଣାପଡ଼ିବ ଗାଡ଼ିର କଣ୍ଡିସନ, କେଉଁ କାହାର ଗାଡ଼ି, ମାଲିକ କିଏ, ସେ ସବୁ ଧରାପଡ଼ିବ। କିନ୍ତୁ ତା ବଦଳରେ ଏଇଟା ଓଲଟା ପନିଶମେଣ୍ଟ ଆମମାନଙ୍କୁ। ଗଭର୍ଣ୍ଣମେଣ୍ଟର ଏଇଭଳିଆ ସିଷ୍ଟମରେ ଆମେ ଓଲଟା ପନିଶମେଣ୍ଟ। ମୁଁ ଆଜି 8 ଘଣ୍ଟା ହେଲାଣି ବର୍ଷାରେ ଭିଜିକି ବୁଲୁଛି, ଏଆଡ଼ୁ ସିଆଡ଼ୁ ହେଇକି ବୁଲୁଛି, ସଲ୍ୟୁସନ୍ କିଛି ହେଇନି, ପୁରା ଫାଙ୍କାରେ ଅଛି ମୁଁ। ମୋତେ କହୁଛନ୍ତି ଆପଣ କେସ୍ କରିବା କଥା କରନ୍ତୁ କୋର୍ଟ। ହଁ, କ୍ରାଇମ୍ ତ କ୍ରିମିନାଲ ଆକ୍ଟିଭିଟି ସେମାନେ କରିବାକୁ ମୋ ସୁଯୋଗ ଦେଉଛନ୍ତି ଅନ୍ୟମାନଙ୍କୁ। ଆରେ ଅନ୍ୟ ଜଣଙ୍କ ନାଁରେ ଗାଡ଼ି ଅଛି, ତମେ ସେଠି ମାରିଦିଅ, ତାପରେ ତାକୁ ଯାଇକି ଆମେ ଗୋଟେ ଚୋର ଖଣ୍ଟ ହବୁ, ତାକୁ ଆମକୁ ପୋଲିସ ଘରକୁ ଆସିବ, ପୋଲିସ ବାନ୍ଧିବ, ଏଇଟା ସବୁ ଆମର ନିଜର ଇଜ୍ଜତ ଯିବ। ପରେ ଯେ କ'ଣ ହବ କ'ଣ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମଟା ପୁରା ବେକାର ସିଷ୍ଟମ, ତାକୁ ମାନେ ମେ ବି ମାନେ କ'ଣ ତାକୁ ଚେଞ୍ଜ କରିବା ଉଚିତ। ନାଇଁ, ସନ୍ତୋଷଜନକ କିଛି ପୁରା ସେ ପୁରା ମାନେ ଯେମିତି ତାଙ୍କୁ କିଛି ଫରକ ପଡୁନି ଗୋଟେ ମାନେ ଏଇଟା ଏମିତି ହୁଏ ଆଜ୍ଞା ସବୁବେଳେ, ଆପଣ ଏଇଟା କରନ୍ତୁ, ଲାଇଟଲି ନେଲେ। ହଁ, ଲାଷ୍ଟକୁ କୋର୍ଟକୁ ଆଶ୍ରୟ ନେବୁ, ହାଇକୋର୍ଟକୁ ଯିବୁ, ଆଉ କ'ଣ କରିବୁ? ଏ ଯୋଉ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ ସେ ଯିଏ କାଟିଛି, ଆରଟିଓ ଯୋଉ ଟ୍ରାନ୍ସପୋର୍ଟ ବାଲା ଯୋଉ କାଟିଛି, ଯୋଉ ଏଇଟା ଇଏରେ ତାର ୱିଥ୍ ଏଭିଡେନ୍ସ ସହିତ ଆମେ ପ୍ରୁଭ୍ କରିବୁ, ସେଠି କୋର୍ଟରେ ଯାହା ଜଜମେଣ୍ଟ ହବ।
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଭାଇ ମତେ ଫୋନ କଲେ ଯେ ଏମିତି ମୋ ଗାଡି ଥୁଆ ହେଇଛି ଗ୍ୟାରେଜରେ, ଗୋଟେ 11,000 ଟଙ୍କା କଟିଛି, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କହିଥିଲି ତମେ ଟିକେ ଭେରିଫିକେସନ କର, ଏଟା ଭୁଲଭାଲ ହେଇଯାଇଥିବ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖିଲୁ ଏବଂ ଚେକ୍ କଲୁ ଯେ ଆମରି ଗାଡିର ନମ୍ବର ହିଁ କଟିଛି, ତେଣୁକରି ମତେ ଲାଗିଲା ଯେ ଠିକ ଅଛି, ଆମେ ଏସବୁ ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ଟିକେ ସର୍ଚ୍ଚ କରିନେବା। ତୁରନ୍ତ ଆମେ ଏଜି ଅଫିସ ପାଖରେ ଥିବା ଯୋଉ ସେ ମାନେ ଆପଣଙ୍କର ଟ୍ରାଫିକର ଯୋଉ ଅଫିସ ଅଛି ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ସିଏ କହିଲେ, ଆଜ୍ଞା ଆମର କିଛି ଏଠି ରୋଲ ନାହିଁ, ଆପଣ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକ ହାଇକୋର୍ଟ ପାଖରେ ଅଛି, ଆପଣ ସେଠିକି ଯାଆନ୍ତୁ। ବର୍ଷାରେ ଆଜ୍ଞା ଦି ଜଣ ଆମେ ଗାଡି ସହିତ ଯିବାକୁ ପଡିବ, କାର ନ ନେଇ ଆମେ ସେଇଥିରେ ଦି ଭାଇ ଓଦା ହେଇକି ଆମେ ବର୍ତ୍ତମାନ କଟକରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଯୋଉ ଲାଲମୋହନ ବାବୁ ଜଣେ ଅଛନ୍ତି, ଆପଣ ଆଡିସନାଲ ସେକ୍ରେଟାରୀ, ଆଡିସନାଲ କମିଶନର, ତ ତାଙ୍କର ମାନେ ସେ କିଛି ତାଙ୍କୁ ଯେମିତି ମାନେ ଲାଗିଲା ଯେ ସେଇଟା ଏଇଟା ତାଙ୍କ ଦେହ ଶୁଆ ହେଇଯାଇଛି। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ସାର୍ ଆପଣ ଟିକେ ମୋ କଥା ଧୈର୍ଯ୍ୟର ସହିତ ଶୁଣନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ତାଙ୍କର କହିବା କଥା, ଆଜ୍ଞା ଆମେ ସବୁ ଜାଣିଛୁ, ଏମିତି ଆଜ୍ଞା ଦିନକୁ 20ଟା ଆସୁଛି, ଏମିତି ଫେକ୍ ଗାଡି ବହୁତ ଅଛି। ମୋର ପ୍ରଶ୍ନ ହଉଛି ଯେ ସରକାର ଯୋଉ ଆମକୁ ଏତେ ପରିଶ୍ରମ କରେଇକି ହାଇ ସିକ୍ୟୁରିଟି ନମ୍ବର କରିବା ପାଇଁ ଆମ ନିଦ ହଜେଇ ଦେଲେ ଏବଂ କୋଟି କୋଟି ଟଙ୍କା ଆଦାୟ କଲେ, ଆର ଲାଭ କଣ ହେଲା? କାହିଁକି ଏ ପ୍ରକାର ମାନେ ଫାଜିଲାମି କରାଯାଉଛି? ଯଦି ଆପଣଙ୍କର ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଧରିବା ପାଇଁ କିଏ ଚୋର କିଏ ସାଧୁ, ବା ଗୋଟେ ଗାଡି ନମ୍ବରରେ କେତେଟା ଗାଡି ଆପଣଙ୍କର ବୁଲୁଛି, ତାହେଲେ ଆପଣମାନେ କାହିଁ ଏ ପ୍ରକାର ଫାଷ୍ଟ ଚଲାଉଥିଲେ? ଆଉ ସେକେଣ୍ଡ ଜିନିଷ ହେଲା, ମୋର ଡାଉଟ ହଉଛି ଖାଲି ଗୋଟେ ନମ୍ବର ଏ ଗାଡିରେ ଚାଲୁନି, ଏମିତି 8 10ଟି ବା ଏକାଧିକ ନମ୍ବର ନଥିବ ବୋଲି ମାନେ କଣ? ଆଉ ଏଇ ଗାଡିକୁ ନେଇକି, ଏଇ ଗାଡି ନମ୍ବର ନେଇକି ଯଦି କାଲି ଜଣେ କିଏ କୌଣସି କ୍ରାଇମ କରିଦିଏ, ତାହେଲେ ପୋଲିସ ତ ଆମକୁ ପ୍ରଥମେ ବାନ୍ଧିକି ନବ, ଆମର ମାନ ଇଜ୍ଜତ ଯିବ। ତେଣୁକରି ମୋର ନିବେଦନ ରହିବ ଯେ ସରକାରଙ୍କୁ ଏବଂ ଟ୍ରାନ୍ସପୋର୍ଟ ଅଥରିଟି କି ଯେ ପ୍ରଥମେ ଆପଣ କେତେ ଗାଡି ଫେକ୍ ଗାଡି ଚାଲୁଛି ସେଇଟା ଆପଣ କୁହନ୍ତୁ। ଅଫ the camera ମତେ ଆଜି ଯାହା କହୁଥିଲେ କମିଶନର ସାର୍, ଆଡିସନାଲ କମିଶନର, କହିଲେ ମିନିମମ୍ ବର୍ତ୍ତମାନ 3 ଲକ୍ଷରୁ 3.5 ଲକ୍ଷ ଗାଡି ବର୍ତ୍ତମାନ ଚାଲୁଛି ମାର୍କେଟରେ। ଯଦି ଏ ପ୍ରକାର କଥା ସେମାନେ କହୁଛନ୍ତି, ତାହେଲେ ତମେ କରୁଛ କ'ଣ? ଖାଲି କ'ଣ ମାନେ କିଏ କୋଉ କାହା ଛୁଆକୁ ଯଦି ସ୍କୁଲକୁ ଛାଡ଼ିବାକୁ ଯାଉଛି, ହେଲମେଟ ପିନ୍ଧିନି, ସାଙ୍ଗେ ସାଙ୍ଗେ 1000 ଟଙ୍କା କାଟିଲା ବେଳକୁ ଭାରି ଖୁସି ଲାଗୁଛି। କିନ୍ତୁ ଏ କାମ କରିବ କିଏ? ସରକାର କ'ଣ ଏଇଟା ଦାୟିତ୍ୱ ନୁହଁ? ଯୋଉଟା ଆପଣଙ୍କର ପ୍ରମୁଖ ଦାୟିତ୍ୱ ସେଇଟାକୁ କରନ୍ତୁ। ଏଇ ଯୋଉ ଭଦ୍ର ଲୋକଙ୍କୁ ଆପଣ ଯୋଉ ବର୍ତ୍ତମାନ ଏ ଯୋଉ ଜିଜିଆ ମାନେ ଲଗାଉଛନ୍ତି, କର ଲଗାଉଛନ୍ତି, ତାକୁ ଛାଡିକି ପ୍ରକୃତ ଯୋଉମାନେ ଅଛନ୍ତି ହାର୍ଡକୋର ମାଓବାଦୀ ବା ଆପଣଙ୍କର ଯୋଉ ଅପରାଧୀ, ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ।